ମୟୂରଭଞ୍ଜ ଜିଲ୍ଲାର ଲ୍ୟାମ୍ପସ୍ ସମବାୟ ସମିତି ନିର୍ବାଚନର ବିଗୁଲ ବାଜିଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଉଦଳା ଥାନା ନିକଟର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଲ୍ୟାମ୍ପସ୍ ନିର୍ବାଚନ ସକାଳ ସମୟ 7 ଘଟିକାରୁ ଅପରାହ୍ନ 4 ଘଟିକା ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉଦଳା ଲ୍ୟାମ୍ପସର ମୋଟ 15 ଗୋଟି ଜୋନ୍ ଥିବାବେଳେ ଏହି ସମବାୟ ନିର୍ବାଚନରେ ଉଦଳା ବ୍ଲକ ଅଧୀନରେ ଥିବା 22ଟି ଗ୍ରାମକୁ ସଂଯୋଗ କରାଯାଇଥିବା ବେଳେ ଭୀମତାଳି, ବହୁବନ୍ଧ, ବଡ଼ଖମଣ, ଦୁଗ୍ଧା ଏବଂ ଉଦଳା ଏନ୍ଏସିକୁ ଏହି ନିର୍ବାଚନରେ ସ୍ଥାନ ଦିଆଯାଇଥିଲା। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବିଭୂତିଭୂଷଣ ବେହେରା କାର୍ଯ୍ୟଦକ୍ଷତା ତୁଲାଇଥିବା ବେଳେ 30 ଜଣ ପ୍ରାର୍ଥୀ ନିର୍ବାଚନରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଜଣେ ପ୍ରାର୍ଥୀଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସୂଚନାକ୍ରମେ ଏହି ନିର୍ବାଚନର ଗଣତି ପ୍ରକ୍ରିୟା ସମୟ ଅପରାହ୍ନ 4ରୁ 5ଟା ମଧ୍ୟରେ ଗଣତି ଶେଷ ହୋଇଥିଲା। ଏହି ଗଣତିରେ ଫଳାଫଳର ପ୍ରହ୍ଲାଦ ଦାସ, ପ୍ରମୋଦ ନାୟକ, ଶରତ ଦାସ ପ୍ରମୁଖ ନିର୍ବାଚନରେ ପରାଜୟ ହୋଇଥିବା ସ୍ଥଳେ ଲ୍ୟାମ୍ପସର 15 ଗୋଟି ଜୋନ୍ ଭିତରୁ 11 ଗୋଟି ଜୋନ୍ରୁ 11 ଜଣ ଡାଇରେକ୍ଟର ଜିତିବାର ସୂଚନା ହସ୍ତଗତ ହୋଇଛି।
Shri Rasananda Sankhua, managing director, Udala LAMPS.
Sir, ଆଜି କ'ଣ କହିବେ? ଆଜି ଯେଉଁ ଆୟୋଜନ ହେଇଛି, ଏ ଯେଉଁ ଇଲେକ୍ସନ୍ ଚାଲିଛି, ଆ ବିଷୟରେ କ'ଣ କହିବେ?
ସମବାୟ ନିର୍ବାଚନ ହେଇଛି। ଆମ ଲ୍ୟାମ୍ପସର 15ଟା ଜୋନ୍ ହେଇଛି। 15ଟା ଜୋନ୍ରେ 269 ନା 274 ଭୋଟର, କିନ୍ତୁ ଗୋଟେ ଜୋନ୍ 3 ଜଣ, 269 ବର୍ତ୍ତମାନ ଭୋଟର ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆଉ 15ଟା 14ଟା ଜୋନ୍ରେ ପ୍ରାର୍ଥୀ କଣ୍ଟେଷ୍ଟ ଚାଲିଛି।
ସାର୍, କେତେବେଳୁ ଆରମ୍ଭ ହେଇଛି ଆଉ କେତେବେଳେ ଶେଷ ହେବ?
7ଟା ବେଳେ ଆରମ୍ଭ ହେଇଛି, ଅପରାହ୍ନ 4ଟା ବେଳେ ସମାପ୍ତ ହେବ।
ଆଜ୍ଞା, ଆଜି ସାର୍ ଏଇ ଯେଉଁ ଇଲେକ୍ସନ୍ ହେଇଛି, ଆ ବିଷୟରେ କ'ଣ କହିବେ?
ହଁ, ଇଲେକ୍ସନ୍ ଠିକ୍ଠାକ୍ ଚାଲିଛି। ପୋଲିଂ କେତେ ପୋଲିଂ ପ୍ରାୟ 10%।
ସାର୍, କେତୋଟି ଜୋନ୍କୁ ନେଇକି ହେଉଛି? କେତୋଟି ଜୋନ୍ ଏଠି?
ଏଠି 14ଟି ଜୋନ୍ରେ ଇଲେକ୍ସନ୍ ହେଉଛି, ଗୋଟେ ଜୋନ୍ ଅନକଣ୍ଟେଷ୍ଟେଡ଼।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଉଦଳା ରାଜୀବ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।